ଆଜି ମା କ୍ଷୀର ସରରୁ ଗୁଆ ଘିଅ ବାହାର କରୁଥିଲେ, ଦେଖନ୍ତୁ।
ତାକୁ ଫୁଟେଇ ଫୁଟେଇ ସେଥିରୁ ସର ବାହାରିବ ନା?
ଏ ଫୁଟା ହବ ପୁରା ବହଳିଆ ଇଏ ସେ ଉତୁରି ଉତୁରିକି ଉପରେ ସର ଦେଖିବ ଏଇଠି ବସିଗଲା। ତାପରେ ଯାଇକିରି ଥଣ୍ଡା ହେଇଗଲେ ଫ୍ରିଜରେ ରଖିଦେବ, ସକାଳକୁ ପୁରା ମୋଟା ସରଟା ବସିଯାଇଥିବ।
ଏଠି ଫ୍ରିଜରେ ରଖିଦେଇଥିଲେ କ୍ଷୀରଟାକୁ, ସେଥିରେ ମୋଟା ସର ବସିଯାଇଛି। ସକାଳକୁ ସେ ସରଟାକୁ ବାହାର କରୁଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଠି 5-6 ଦିନର ସର ରଖିଲା ପରେ ଏତିକି ଲହୁଣୀ ବାହାରିଛି। ଏବେ ଏଇ କଡ଼େଇଟିକୁ ଗ୍ୟାସରେ ରଖି ଏବେ ସେ ଘିଅ ବାହାର କରିବେ। କଚୁଲିଟିକୁ ଆସ୍ତେ ଆସ୍ତେ ଉପରୁ ମାରିବେ।
ଖାଇବ? ବଢ଼ିଆ ଲାଗେ।
ଖାଲି ଖାଇହବ ନା?
ହଁ, ଏଇଟା ଖାଲି ଖାଇହବ, ଚୂଡ଼ା ମୁଢ଼ିରେ ଗୋଳେଇ ଖାଇହବ।